ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟ ସରିବା ପରେ ସର୍ଭେ ଏଜେନ୍ସିଗୁଡ଼ିକର ଏକ୍ଜିଟ୍ ପୋଲ୍ର ଆକଳନ ଆସିଛି, ଯାହା ଭାରତ ସମେତ ବିଦେଶୀ ଗଣମାଧ୍ୟମକୁ ବି ଆଶ୍ଚର୍ଯ୍ୟ କରିଛି। 10ରୁ 9ଟି ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିଥିବା ଆକଳନ କରାଯାଇଛି। ନ୍ୟୁୟର୍କ ଟାଇମ୍ସ ବି ଏକ୍ଜିଟ୍ ପୋଲ୍ ଆକଳନକୁ ସ୍ଥାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏହା ପୁଣି ବଡ଼ ବିଜୟ ହୋଇପାରେ ବୋଲି ଲେଖିଛି। ଖଲିଜ ଟାଇମ୍ସ ବି ବୁଥ୍ ବାହୁଡ଼ା ମତକୁ ସ୍ଥାନ ଦେଇଛି। ନରେନ୍ଦ୍ର ମୋଦି ପୁଣି ଥରେ ଶାସନକୁ ଫେରିବେ ବୋଲି ବିଦେଶୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ବି ରିପୋର୍ଟ ପ୍ରକାଶ ପାଇଛି ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ଶାସନକୁ ଫେରିବା ଦିଗରେ ଅଛନ୍ତି ବୋଲି ଏଥିରେ ପ୍ରକାଶ କରାଯାଇଛି। ଗଲ୍ଫ ଟାଇମ୍ସ ଲେଖିଛି ଯେ ପ୍ରତି ଏକ୍ଜିଟ୍ ପୋଲ୍ର ଆକଳନ ଯଦି ସଠିକ୍ ହୁଏ, ତେବେ ବେରୋଜଗାରୀ ଏବଂ ଚାଷୀଙ୍କ ସମସ୍ୟାକୁ ବାଦ୍ ଦେଇ ପାକିସ୍ତାନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗରେ ମୋଦିଙ୍କୁ ଭୋଟ ଦେଇଛନ୍ତି ଭାରତୀୟ। ସେପଟେ କିଛି ବିଦେଶୀ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍କୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତାଙ୍କ କହିବା ଅନୁଯାୟୀ ସବୁବେଳେ ଏକ୍ଜିଟ୍ ପୋଲ୍ ସଠିକ୍ ସାବ୍ୟସ୍ତ ହୁଏ ନାହିଁ, କାରଣ ଭାରତରେ କୋଟି କୋଟି ମତଦାତା ଅଛନ୍ତି, ଯାହାଙ୍କ ନିକଟରେ ସର୍ଭେ ଏଜେନ୍ସି ପହଞ୍ଚି ପାରେ ନାହିଁ। ଫ୍ରାନ୍ସ ଖବରକାଗଜରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି।